ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଟିକାଦାନ ଓ ପରୀକ୍ଷା ନିରୀକ୍ଷା କ୍ଷେତ୍ରରେ ବୟସ୍କଙ୍କ ଭଳି ଭିନ୍ନକ୍ଷମଙ୍କୁ ମଧ୍ୟ ମିଳିବ ଦୁଆର ମୁହଁ ସେବା ସୁବିଧା। ଏହି ସୁବିଧା କେବଳ ଭୁବନେଶ୍ୱର ସହରାଞ୍ଚଳରେ ଉପଲବ୍ଧ ହେବ ବୋଲି ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି। ପୂର୍ବରୁ କେବଳ ବୟସ୍କ ଲୋକଙ୍କ ଘରକୁ ଯାଇ ନମୁନା ସଂଗ୍ରହ ସହ ବୟସ୍କ ଲୋକଙ୍କୁ ଟିକାକରଣ କେନ୍ଦ୍ରକୁ ନବା ଆଣିବା ସୁବିଧା ଦିଆଯାଉଥିଲା। ଆସନ୍ତାକାଲିଠୁ ଏହି ସୁବିଧା ମିଳିବ ବୋଲି କମିଶନର ସଞ୍ଜୟ ସିଂ କହିଛନ୍ତି। ଏଣିକି ୱେବସାଇଟ୍ରେ ମିଳିବ କରୋନା ପରୀକ୍ଷା ରିପୋର୍ଟ। ଶୀଘ୍ର ଓ ସୁବିଧାରେ ରିପୋର୍ଟ ଜାଣିବା ପାଇଁ ଉଭୟ ଆଣ୍ଟିଜେନ୍ ଓ ଆରଟିପିସିଆର ପରୀକ୍ଷା ରିପୋର୍ଟ ୱେବସାଇଟ୍ରେ ମିଳିବ। ଏନେଇ ସୂଚନା ଦେଇଛନ୍ତି ପ୍ରଯୁକ୍ତି ସଚିବ ମନୋଜ ମିଶ୍ର। ରାଜ୍ୟ କୋଭିଡ ଡ୍ୟାସବୋର୍ଡ ଓ କୋଭିଡ-19 ୱେବସାଇଟ୍ରେ ଏହି ବ୍ୟବସ୍ଥା କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ତାରିଖ ସୁଦ୍ଧା ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବା ସହ କ୍ରମଶଃ ଘନୀଭୂତ ହୋଇ ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ଜଣାପଡ଼ିଛି। 26 ତାରିଖ ସକାଳେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଓ ବାଂଲାଦେଶ ଉପକୂଳକୁ ଏହା ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗତ 24 ଘଣ୍ଟାରେ 11,108 ନୂଆ କରୋନା ସଂକ୍ରମିତ ଚିହ୍ନଟ। ସଙ୍ଗରୋଧରୁ 6219 ଓ 4889 ସ୍ଥାନୀୟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1451 ସଂକ୍ରମିତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,79,539କୁ ବୃଦ୍ଧି ପାଇଛି। ସେହିପରି 5,76,382 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଆଜି 26 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 2456କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 2,57,299 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4194 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,62,79,290ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 2,95,525ରେ ପହଞ୍ଚିଥିବା ବେଳେ ମୋଟ ଆରୋଗ୍ୟ ସଂଖ୍ୟା 2,30,70,365ରେ ପହଞ୍ଚିଛି। ଶରୀରରେ କେତେ ଆଣ୍ଟିବଡି ରହିଛି ତାହା ମାପିବାକୁ ଦିଲ୍ଲୀର ବେନଗା ଡାଇଗ୍ନୋଷ୍ଟିକ୍ ସହାୟତାରେ ଡିଆରଡିଓ ପକ୍ଷରୁ ଡିପ୍ କୋଭିଆନ୍ ନାମରେ ଏକ କିଟ୍ ଉଦ୍ଭାବନ କରାଯାଇଛି। ଜୁନ୍ ମାସ ପ୍ରଥମ ସପ୍ତାହରେ ଏହା ବଜାରକୁ ଛଡ଼ାଯିବ। ପ୍ରତି କିଟ୍ର ମୂଲ୍ୟ ମାତ୍ର 75 ଟଙ୍କା ରହିବ। ଏବେ ଏହି କିଟ୍ ଦ୍ୱାରା 1000ରୁ ଅଧିକ ଲୋକଙ୍କ ଶରୀରରେ ଆଣ୍ଟିବଡି ମାତ୍ରା ପରୀକ୍ଷା କରାଯିବ। କିଟ୍କୁ ଆଇସିଏମ୍ଆର୍ ଏପ୍ରିଲ ମାସରେ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ଡିସିଜିଆଇ ମେ ମାସରେ ଏହାର ବ୍ୟବହାର ପାଇଁ ଅନୁମତି ଦେଇଥିଲା। ପୁଣି ଭାରତରେ ଖେଳାଯିବ 17 ବର୍ଷରୁ କମ୍ ମହିଳାଙ୍କ ଫୁଟବଲ ବିଶ୍ୱକପ୍। 2022 ଅକ୍ଟୋବର 11ରୁ 30 ଭିତରେ ଅନୁଷ୍ଠିତ ହେବ ଏହି ପ୍ରତିଯୋଗିତା। ମହିଳା ଫିଫା ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମ ଏବେଠାରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଷ୍ଟାଡିୟମରେ ସର୍ବୋଚ୍ଚ ଶ୍ରେଣୀର ବିଶ୍ୱସ୍ତରୀୟ ସୁବିଧା ଅଛି। ଫିଫାର ଏକ ପ୍ରତିନିଧି ଦଳ କଳିଙ୍ଗ ଷ୍ଟାଡିୟମ ବୁଲି ତଦାରଖ କରିଛନ୍ତି। ଯଦି ବିଡିଂ ବି କରାଯାଏ, କଳିଙ୍ଗ ଷ୍ଟାଡିୟମକୁ ନିଶ୍ଚିତ ବଛାଯିବ, ଏଥିରେ ସନ୍ଦେହ ନାହିଁ ବୋଲି ସୂଚନା ଦେଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଜି ପୁରୀରେ ପୁଣି ଜଣେ ମହାରଣା ଓ ଜଣେ ଭୋଇ ସେବକ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନେ ରଥକାମ ନିବୃତ୍ତ ଥିଲେ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଏମାନଙ୍କୁ ମିଶାଇ 20 ଜଣ ମହାରଣା ଓ ଭୋଇ ସେବକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରଥକଳାରୁ କରୋନା ସଂକ୍ରମିତ ଚିହ୍ନଟ ପରେ ଏହାକୁ ବାୟୋ ବବଲ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ରଥ ନିର୍ମାଣରେ ଅନୁମୋଦିତ ସେବାୟତଙ୍କ ବ୍ୟତୀତ ଆଉ କେହି ରଥଖଳା ଭିତରକୁ ଯାଇପାରିବେ ନାହିଁ। ରାଜ୍ୟରେ ବର୍ତ୍ତମାନ ପରୀକ୍ଷା ବଢ଼ିବା ସତ୍ତ୍ୱେ ପଜିଟିଭ ହାର କମିବା ଲକ୍ଷ୍ୟ କରାଯାଉଛି। ମେ ମାସ ଶେଷ ବେଳକୁ କରୋନା ସଂକ୍ରମଣ କମିବାର ଆଶା ଉଜ୍ଜଳ ହେଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ଗାଁରେ ରହୁଥିବା ଲୋକମାନେ ଥଣ୍ଡା କାଶ ହେଲେ ଡାକ୍ତରଙ୍କ ବିନା ପରାମର୍ଶରେ ମନ ଇଚ୍ଛା ଔଷଧ ଖାଉଛନ୍ତି। ଏଭଳି ଭୁଲ ନ କରିବାକୁ ସେ ଅନୁରୋଧ କରିଛନ୍ତି। ଔଷଧ ଦୋକାନମାନେ ମଧ୍ୟ ବିନା ପ୍ରେସ୍କ୍ରିପସନରେ ଔଷଧ ନ ଦେବା ଉଚିତ। ଏବେ ବିଭିନ୍ନ ରାଜ୍ୟରେ ଛୋଟ ପିଲା ଅଧିକ ସଂକ୍ରମିତ ହେଉଛନ୍ତି। ଏଥିପାଇଁ ଘରର ବରିଷ୍ଠମାନଙ୍କୁ ଯଥେଷ୍ଟ ସଚେତନ ରହିବାକୁ ପଡ଼ିବ। ବାତ୍ୟାରେ ପ୍ରଭାବିତ ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଏନେଇ ପରିବାର ଓ କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ବାତ୍ୟା ସମୟରେ ମୁଖ୍ୟତଃ ବିଦ୍ୟୁତ୍ ସେବା ବ୍ୟାଘାତ ହେବାର ଆଶଙ୍କା ଥିବାରୁ ପ୍ରଭାବିତ ହେଉଥିବା ସବୁ ଜିଲ୍ଲା ପ୍ରଶାସନକୁ ଜେନେରେଟର ବ୍ୟବସ୍ଥା କରିବାକୁ କୁହାଯାଇଛି। ଦ୍ରୁତ ଗତିରେ ବ୍ୟାପୁଛି ବ୍ଲାକ୍ ଫଙ୍ଗସ୍। ଦେଶର ବିଭିନ୍ନ ସ୍ଥାନରେ ଏବେ ଯାଏଁ 8848ଟି ବ୍ଲାକ୍ ଫଙ୍ଗସ୍ ମାମଲା ଚିହ୍ନଟ ହୋଇସାରିଲାଣି। ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବ୍ୟବହୃତ ଆଣ୍ଟି ଫଙ୍ଗାଲ ଇଞ୍ଜେକ୍ସନ ଏମ୍ଫୋଟେରିସିନ୍ ବିର ଚାହିଦା ଅସମ୍ଭବ ଭାବରେ ବୃଦ୍ଧି ପାଇଛି। କେନ୍ଦ୍ର ସରକାର ଦେଇଥିବା ତଥ୍ୟ ଅନୁସାରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶକୁ 23,680 ଅତିରିକ୍ତ ଭାଏଲ ପ୍ରଦାନ କରାଯାଇସାରିଛି ବୋଲି କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ସଦାନନ୍ଦ ଗୌଡ଼ା ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଗୁରୁବାର ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇ କହିଥିଲେ ଯେ ଚାହିଦା ପୂରା କରିବାକୁ ଅନ୍ତର୍ଜାତୀୟ ସ୍ତରରୁ ଔଷଧ କିଣାଯାଉ। ଗୁଜୁରାଟରେ ସର୍ବାଧିକ 2281 ଜଣ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 2000 ତଥା ଆନ୍ଧ୍ରପ୍ରଦେଶରେ 910 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ବ୍ଲାକ୍ ଫଙ୍ଗସରେ 90 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁଜୁରାଟରେ 61 ଓ ମଧ୍ୟପ୍ରଦେଶରେ 31 ଜଣଙ୍କ ଜୀବନ ଯାଇଛି। ଓଡ଼ିଶାରେ 15 ଜଣ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟକୁ 50 ଭାଏଲ ଏମ୍ଫୋଟେରିସିନ୍ ବି ଇଞ୍ଜେକ୍ସନ ଦେଇଛନ୍ତି କେନ୍ଦ୍ର ସରକାର। ବାତ୍ୟା ୟସ୍ ପାଇଁ ଉପକୂଳିଆ ଅଞ୍ଚଳରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କୋଣାର୍କ ଏନ୍ଏସି ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମୁଦ୍ର ଭିତରକୁ ନଯିବା ପାଇଁ ସତର୍କ କରାଯାଉଛି। ବିଶେଷ କରି ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପ୍ରଶାସନ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବା ପାଇଁ ପ୍ରଶାସନ ଚେତାବନୀ ଦେଇ ଚାଲିଛି। କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବୁଲି ବୁଲି ଚନ୍ଦ୍ରଭାଗା ନୋଳିଆ ସାହିରେ ସମୁଦ୍ରକୁ ନଯିବା ପାଇଁ ଲୋକଙ୍କୁ ସତର୍କ କରାଇ ଦେଇଛନ୍ତି। ଟିକା ଅଭାବ ଯୋଗୁଁ ଦିଲ୍ଲୀରେ ବନ୍ଦ ରହିଛି ଟିକାକରଣ କାର୍ଯ୍ୟକ୍ରମ। ଦିଲ୍ଲୀକୁ ଯଥେଷ୍ଟ ଅଧିକ ସଂଖ୍ୟାରେ ଟିକା ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଭାରତରେ ବର୍ତ୍ତମାନ ଦୁଇଟି କରୋନା ଟିକା ବ୍ୟବହାର ହେଉଛି, କୋଭାକ୍ସିନ୍ ଓ କୋଭିସିଲ୍ଡ। ବିଦେଶ ଯାତ୍ରା ପାଇଁ ଲୋକଙ୍କୁ ଯେଉଁ ଟିକାକରଣ ପ୍ରମାଣପତ୍ର ଦେଖାଇବାକୁ ହେବ, ସେଥିରେ କୋଭାକ୍ସିନ୍ର ନାଁ ନାହିଁ, ଯେହେତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାହାକୁ ଏପର୍ଯ୍ୟନ୍ତ ଅନୁମୋଦନ ବା ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇନାହିଁ। ଅତଏବ ଯେଉଁ ନାଗରିକମାନେ କୋଭାକ୍ସିନ୍ ନେଇଛନ୍ତି, ସେମାନେ ଅନ୍ତର୍ଜାତୀୟ ଯାତ୍ରା କରିପାରିବେ ନାହିଁ। ଅଧିକାଂଶ ଦେଶ ନିଜ ନିଜ ନିୟାମକ ଏଜେନ୍ସି ଦ୍ୱାରା ଅନୁମୋଦିତ ଟିକା କିମ୍ବା ହୁର ଜରୁରୀକାଳୀନ ବ୍ୟବହାର ଅନୁମତି ହାସଲ କରାଇ ନେଇଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭିସିଲ୍ଡ, ମଡର୍ଣ୍ଣା, ଫାଇଜର, ଆଷ୍ଟ୍ରାଜେନିକା, ସିନୋଫାର୍ମ, ବିବିଆଇପି, ଜନସନ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ତାଲିକାରେ ସ୍ଥାନ ପାଇଛି, କିନ୍ତୁ କୋଭାକ୍ସିନ୍ ଏପର୍ଯ୍ୟନ୍ତ ପାଇନାହିଁ। ମେ ଜୁନ୍ରେ ଏକ ବୈଠକ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଭାରତ ବାୟୋଟେକ୍ ସେଥିରେ ଆବେଦନ କରିବ, କିନ୍ତୁ ଏ ବିଷୟରେ କୌଣସି ସରକାରୀ ସୂଚନା ଦିଆଯାଇ ନାହିଁ। ଅସମ୍ଭାଳ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ତାମିଲନାଡୁରେ ଆଉ ସପ୍ତାହକ ପାଇଁ ବଢ଼ିଲା ଲକଡାଉନ ଅବଧି। ମେ 31 ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ। ସେଥିପାଇଁ 22 ମେ ଶନିବାର ଓ 23 ରବିବାର ସକାଳ 6ରୁ ରାତି 9ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ଏହି ସମୟ ମଧ୍ୟରେ ସବୁ ପ୍ରକାର ବସ୍ ଚଳାଚଳକୁ ଅନୁମତି ଦିଆଯାଇଛି। ଚେନ୍ନାଇରେ ଫଳ ଓ ପନିପରିବାକୁ ଉଦ୍ୟାନ କୃଷି ବିଭାଗ ଦ୍ୱାରା ବିଭିନ୍ନ ଗାଡ଼ି ସହାୟତାରେ ଯୋଗାଇ ଦିଆଯିବ। ଏହି ଅବଧିରେ ସଚିବାଳୟ ଏବଂ ଜିଲ୍ଲା ପ୍ରଶାସନ ଜରୁରୀକାଳୀନ ବିଭାଗ କାର୍ଯ୍ୟ କରିବ। ଏତଦ୍ ବ୍ୟତୀତ ବ୍ୟାଙ୍କ କର୍ମଚାରୀ, ଇନ୍ସୁରାନ୍ସ କମ୍ପାନୀ ଏବଂ IT କମ୍ପାନୀମାନେ କର୍ମଚାରୀମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ସୁବିଧା ଯୋଗାଇ ଦେବାକୁ କୁହାଯାଇଛି। ଇ କମର୍ସ ସେବା ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ କାର୍ଯ୍ୟ କରିବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।